ଆଜି ମୁଁ ଆପଣମାନଙ୍କ ସହିତ ବିଲକୁଲ ଦେଶୀ ଷ୍ଟାଇଲରେ ଫିସ୍ କରି ରେସିପି ସେୟାର କରିବି, ଯେଉଁଟାକି ବହୁତ ବଢ଼ିଆ ବନିକି ତିଆରି ହେବ। ଆପଣ ଦେଖିଲେ ହିଁ ପାଟିରେ ପାଣି ଆସିଯିବ। Hello everyone, welcome to my cooking channel Kimi Kitchen. I hope all of you are doing well. Non-veg ଲଭରଙ୍କ ପାଇଁ ଫିସ୍ ହେଉଛି ଗୋଟେ ବଢ଼ିଆ ଅପସନ୍ ଖାଇବା ପାଇଁ। ଆଜି ମୁଁ ବହୁତ ଇଜି ଆଉ ଦେଶୀ ଷ୍ଟାଇଲରେ ହିଁ ଫିସ୍ କରି ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ପ୍ରିପାରେସନ୍ କେମିତି କରିବା। ମୁଁ ଏଠାରେ 1 କେଜି ଫିସ୍ ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ତାପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ତାପରେ କଢ଼େଇକୁ ଗ୍ୟାସରେ ଗରମ କରି କିଛି ତେଲ ପକାଇବା। ତେଲ ଭଲକି ଗରମ ହେବା ପରେ ଗ୍ୟାସର ଫ୍ଲେମ୍କୁ ସିମ୍ କରି ଫିସ୍କୁ ଛାଡ଼ିବା। ଏଠି ଗୋଟେ କଥା ଉପରେ ଧ୍ୟାନ ଦେବେ, ଯେତେବେଳେ ଆମର ତେଲ ବେଶୀ ଜୋରରେ ଗରମ ହୋଇଯାଇଥାଏ, ସେଇ ଟାଇମ୍ରେ ଯଦି ମାଛ ପକାଉଛନ୍ତି, ତାହେଲେ କଢ଼େଇରେ ଥିବା ତେଲ ଉପରେ ନିଆଁ ଲାଗିଯିବ। ସେଥିପାଇଁ ଯେତେବେଳେ ବି କିଛି ଗରମ ତେଲରେ ପକାଉଛନ୍ତି, ସିମ୍ କରିକି ହିଁ ପକାଇବେ। ଆଉ ପକାଇବା ପରେ ଆପଣ ଚାହିଁଲେ ଗ୍ୟାସର ଫ୍ଲେମ୍କୁ କମ୍ ବେଶୀ କରିପାରିବେ। ଆଉ ମାଛ ଭାଜିଲା ବେଳେ ସବୁବେଳେ ମାଛ ଗୋଟେ ଗୋଟେ କରିକି ପକାଇବେ ଆଉ ଅଳ୍ପ ପରିମାଣରେ ହିଁ ପକାଇବେ। ଏମିତି କଲେ ମାଛ ଆମର ଭାଙ୍ଗି ନଥାଏ ଆଉ ପରଫେକ୍ଟ ଭାଜି ହୋଇଯାଇଥାଏ। ମାଛ ଭାଜିଲା ବେଳେ ଆଉ ଗୋଟେ କଥା ଉପରେ ଧ୍ୟାନ ଦେବା। ମାଛକୁ କଢ଼େଇରେ ପକାଇ ତୁରନ୍ତ ତାକୁ ଗୋଳେଇବାନି। ତାକୁ 5 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ଦେଖିବା ମାଛର ତଳପଟ ଯେଉଁଟା କଢ଼େଇରେ ପଡ଼ିଥିବ, ସେଇଟା ଟିକେ ଟିକେ ଭାଜି ହେଲା ପରେ ଦେଖାଯାଉଥିବ, ଯେମିତିକି ମାଛଟା ଉଠେଇଲେ କଢ଼େଇରେ ଲାଗୁନଥିବ, ତେବେ ଯାଇ ତାକୁ ଓଲଟାଇବା। ଦେଖିପାରୁଥିବେ, ଏଠି ମୋର ମାଛ ସବୁ ଭାଜି ହେଇଯାଇଛି। ଏବେ ମୁଁ ଆଳୁକୁ କାଟିବି। ଯେହେତୁ ଆମେ ଏଠି ମାଛ ତରକାରୀ ଦେଶୀ ଷ୍ଟାଇଲରେ ବନାଉଛେ, ସେଥିପାଇଁ ମୁଁ ଆଳୁ ପକାଇବି। ସେମିତିରେ ବି ଆମ ସମସ୍ତଙ୍କୁ ମାଛ ତରକାରୀରେ ଆଳୁ ପସନ୍ଦ। ଆଳୁକୁ କାଟିଲା ପରେ ଆଳୁକୁ ତେଲ ପକାଇକି ଟିକିଏ ଭାଜି ନେବେ। ଏମିତି କଲେ ଆଳୁଟା ଖୋଲି ଯାଇନଥାଏ ତରକାରୀରେ ଆଉ ଗୋଟା ଗୋଟା ରହିଥାଏ। ଆଉ ଯେତେବେଳେ ଆଳୁ ଭାଜିବେ, ସେଥିରେ ଲୁଣ ଟିକେ ପକାଇକି, ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ ଆଳୁକୁ ଭାଜିଦେବେ। ଆଳୁ ଭାଜି ହେଲା ପରେ ଆଳୁକୁ କାଢ଼ି ନେବେ। ତାପରେ ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି 2ଟା ପିଆଜ ନେଇଛି। ପିଆଜକୁ ବଡ଼ ବଡ଼ କରି କାଟିଦେଲି। ତାପରେ ତାକୁ ଚପର ଜାର୍ରେ ଦେଇ ପୁରା ବାରିକ ବାରିକ କାଟିନେଲି। ଆପଣ ଚାହିଁଲେ ପନିକି କିମ୍ବା ଛୁରୀରେ ତାକୁ ଭଲକି ପତଳା ପତଳା କରିକି କାଟିପାରିବେ। ତାପରେ ଆମେ ଗ୍ରେଭି ବନେଇବା ପାଇଁକା ଗ୍ରେଭି ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ରେଭି ପାଇଁ 1 ଇଞ୍ଚ ଅଦା ଆଉ ଗୋଟେ ଟମାଟୋ, 10ରୁ 12 କୋଲା ରସୁଣ ମୁଁ ନେଇଛି। ଆପଣ ଚାହିଁଲେ ଗୋଟେ ଟମାଟୋ ଜାଗାରେ 2ଟା ଟମାଟୋ ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମ ଘରେ ଯେହେତୁ ବେଶୀ ଖଟା ଖାଆନ୍ତିନି ତରକାରୀରେ, ସେଥିପାଇଁ ମୁଁ ଗୋଟିଏ ଟମାଟୋ ନେଇଛି। ଆପଣ ଚାହିଁଲେ 2ଟା ଟମାଟୋ ନେଇପାରିବେ। ତାପରେ ଆମେ ଗୋଟେ କଢ଼େଇ ନେବା ଆଉ କଢ଼େଇକୁ ଗ୍ୟାସ୍ରେ ବସେଇବା। ଗ୍ୟାସ୍ରେ ଗରମ ହେଲା ପରେ କଢ଼େଇ କିଛି ତେଲ ଦେବା ଆଉ ତେଲ ଭଲକି ଗରମ ହେଲା ପରେ ଅଧ ଚାମଚ ଚିନି ଦେବା। ଏଠି ଚିନି ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଚିନି ପକାଇଲେ ତା'ର ଫ୍ଲେଭର୍ ଭଲ ଆସେ ଆଉ ତା ସହିତ ତା'ର ଯେଉଁ କଲର୍ ବି ଭଲ ଆସେ ଆଉ ତରକାରୀଟା ଆମର ବାଲାନ୍ସ ହେଇକି ରହେ, ତା'ର ଯେଉଁ ଟେଷ୍ଟଟା ବାଲାନ୍ସ ହେଇକି ରହିଥାଏ। ତେଲରେ ଚିନି ଟିକିଏ ଭୁରଭୁର ହୋଇ କଲର୍ ଉଠିଲେ ଆମେ 5ରୁ 6ଟି ଗୋଲମରିଚ, ଖଣ୍ଡେ ଡାଲଚିନି ଆଉ 2ଟା ଅଳେଇଚ ପକାଇବା ଆଉ ତାପରେ କଟା ଯାଇଥିବା ପିଆଜକୁ ପକାଇବା। ତାପରେ ତାକୁ ଭଲକି ଏପଟ ସେପଟ କରିକି ଘାଣ୍ଟି ନେବା। ପିଆଜକୁ ଭଲକି 2-3 ମିନିଟ୍ ଭାଜିବା, ଯେମିତି ତା'ର କଲର୍ ଉଠିଯିବ। ଆଉ ଟିକିଏ ପିଆଜ ମଉଳି ଆସିଲେ ତାପରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ 1 ଚାମଚ ପକାଇ ତାକୁ ଭଲସେ ପୁଣି ମିକ୍ସ କରିକି ଗୋଳେଇବା। ପୁଣି ଟିକିଏ ଭଲକି ଭାଜିବା ପରେ ତାପରେ ଆମର ଯେଉଁ ବଟା ଯାଇଥିବା ହେଉଛି ଅଦା, ରସୁଣ ଆଉ ଟମାଟୋର ଯେଉଁ ପେଷ୍ଟ, ତାକୁ ହିଁ ଆମେ ଦେଇଦେବା। ତାପରେ ମସଲାକୁ ଭଲ ଭାବରେ ହିଁ ଗୋଳେଇବା। ମୋର ଏଠି ହଳଦୀ ଗୁଣ୍ଡ ସ୍କିପ୍ ହେଇଯାଇଥିଲା, ତେଣୁକରି ମୁଁ ପଛରେ ଟିକେ ପକାଇଲି। ତାପରେ ସବୁକୁ ମିକ୍ସ କରିକି ଭଲକିନା କଷିବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ କରିବା, କାହିଁକିନା ହେଉଛି ସେ ଯେଉଁ ମସଲାଟା ଭଲକିନା କଷି ହେଇଯିବ। ଆଉ ସ୍ଲୋ ଆଞ୍ଚରେ ହିଁ ସେଇଟା ଭଲକି କଷି ହେଇଯାଇଥାଏ। ଆଉ ଭଲକିନା କଷି ହେଇଗଲେ ଜାଣିବେ କେମିତି ନା, ସେଥିରୁ ଟିକେ ତେଲ, ସବୁ ତେଲ ହିଁ କଡ଼େଇରୁ ଛାଡ଼ିବ ଆଉ ମସଲାଟା ପୁରା ଶୁଖା ଶୁଖା ହେଇଯିବ। ଦେଖନ୍ତୁ, ଆମର ଏଇଠି ମସଲାଟା ବଢ଼ିଆ କରି କଷି ହେଇଯାଇଛି। ତାପରେ ଆମେ ଏଠି ପାଣି ଦେବା ଆଉ ଆପଣ ଏଠି ଆବଶ୍ୟକ ଅନୁସାରେ ପାଣି ଦେବେ। ଯେତିକି ପତଳା ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ଆଉ ତାପରେ 1 ଚାମଚ ଲୁଣ ପକାଇବେ। ଲୁଣଟା ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଅନୁସାରେ ହିଁ ପକାଇବେ। ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର, ସେଇ ଅନୁସାରେ ପକାଇବେ।
ଆଉ ଏଠି ମୁଁ ଆଳୁକୁ ଭାଜିକି ରଖିଥିଲି, ସେ ଆଳୁକୁ ବି ମୁଁ ପକାଇଦେଲି। ଆପଣ ଯଦି ଆଳୁକୁ ନ ଖାଇବେ, ତାହେଲେ ଆଳୁକୁ ବି ଆପଣ ସ୍କିପ୍ କରିପାରିବେ, କିନ୍ତୁ ଆମକୁ ଭଲ ଲାଗେ ଯେହେତୁ, ସେଥିପାଇଁ ମୁଁ ଆଳୁ ଭାଜିକି ରଖିଥିଲି। ଆଉ ଏଠି ମୁଁ ଆଳୁ ପକାଇଲି। ଆଳୁ ପକାଇଲା ପରେ କଢ଼େଇର ଢାଙ୍କୁଣୀ ଦେଇଦେବା ଆଉ 5-6 ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲିକି ଚେକ୍ କରିବା ଆଳୁ ସିଝିଛି କି ନାହିଁ। ଦେଖିପାରୁଥିବେ, ଆମର ଏଠି ଆଳୁ ସିଝି ଯାଇଛି। ତେଣୁକରି ଆମେ ଏବେ ମାଛ ପକାଇଦେବା। ଆଉ ମାଛକୁ ଯେତେବେଳେ ପକାଇବେ, ଗୋଟେ ଗୋଟେ କରିକି ମାଛକୁ ପକାଇବେ। ସେମିତି କଲେ ଆମର ମାଛଟା ଭାଙ୍ଗି ନଥାଏ। ମୋର ଏଠି ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ ମାଛକୁ ଏମିତି ହିଁ ପକାଇଦେଲି, କିନ୍ତୁ ଆପଣ ଯେତେବେଳେ ମାଛ ପକାଇବେ, ସେତେବେଳେ ଗୋଟେ ଗୋଟେ କରିକି ହିଁ ମାଛ ପକାଇବେ। ଏମିତି କଲେ ଆମର ମାଛଟା ଭାଙ୍ଗି ନଥାଏ ଆଉ ତରକାରୀରେ ମାଛଟା ଗୋଟା ଗୋଟା ରହିଥାଏ। ମାଛ ପକାଇଲା ପରେ ଆମେ ପୁଣି 2-3 ମିନିଟ୍ ଫୁଟେଇବା, କିନ୍ତୁ ଆଉ ଢାଙ୍କିବା ନାହିଁ। ଆଉ ଢାଙ୍କିଦେଲେ ସେ ମାଛ ଗୁଡ଼ାକ ବେଶୀ ସିଝିଯିବ ଆଉ ସିଝିଗଲେ ସେ ମାଛ ଭାଙ୍ଗିଯିବ। ମାଛ ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି କଢ଼େଇରେ ଢାଙ୍କୁଣୀ ଦେଇଦେବା ଆଉ କିଛି ସମୟ ପରେ ଖୋଲିକି ଦେଖିବା, ମାଛ ତରକାରୀ ବଢ଼ିଆ ସେ ସେଟ୍ ହେଇଯାଇଛି ଆଉ ତା'ର ଲୁକିଂଟା ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ମୁଁ ଏବେ ଗ୍ୟାସ୍ରୁ ମାଛ ତରକାରୀ ଓହ୍ଲେଇ ଦେଲି ଆଉ ଗରମ ଗରମ ସର୍ଭ କଲି ପୁରା ଦେଶୀ ଷ୍ଟାଇଲରେ ମାଛ ତରକାରୀ। ଏଇଭଳି ମାଛ ତରକାରୀ ଭାତରେ ଖାଇବାକୁ ଭାରି ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। Bye bye, take care.